ନନ୍ଦନକାନନକୁ ଘାରିଛି ହାର୍ପିସ୍ ଭାଇରସର ଆତଙ୍କ। ମୁଖ୍ୟତଃ ଜଙ୍ଗଲୀ ହାତୀଙ୍କୁ ସଂକ୍ରମିତ ହେଉଥିବା ହାର୍ପିସ୍ ଭାଇରସ ପ୍ରଥମ ଥର ପାଇଁ ନନ୍ଦନକାନନ ଚିଡ଼ିଆଖାନାରେ ଲାଗିଥିବା ସନ୍ଦେହ କରାଯାଉଛି। ଆଉ ସଂକ୍ରମଣ ବିପଦକୁ ଏଡ଼ାଇବା ପାଇଁ ଚିଡ଼ିଆଖାନା କର୍ତ୍ତୃପକ୍ଷ 6 ଜଣ ହାତୀକୁ ଅଲଗା ଅଲଗା ରଖିଛନ୍ତି।
ଚିଡ଼ିଆଖାନା ନନ୍ଦନକାନନରେ ହାତୀଙ୍କୁ ସଂକ୍ରମିତ କରୁଥିବା ହାର୍ପିସ୍ ଭାଇରସର ଆତଙ୍କ। ଆଉ ସଂକ୍ରମଣ ବିପଦ ଏଡ଼ାଇବାକୁ ଚିଡ଼ିଆଖାନାର 6ଟି ହାତୀଙ୍କୁ ଅଲଗା ଅଲଗା ରଖାଯାଇଛି। ବଡ଼ ହାତୀ ପ୍ରେମା, ବାସନ୍ତୀ ଓ ହୀରା ହାତୀଶାଳରେ ରହିଛନ୍ତି। ଆଉ ହାତୀଶାଳରୁ ଛୋଟ ହାତୀ ଗୌରୀ ଓ କମଳାଙ୍କୁ ନନ୍ଦନକାନନର କଟେଜକୁ ଅଣାଯାଇଛି। ସବୁଠୁ ଛୋଟ 2 ବର୍ଷର ହାତୀ ମାମା ଯେଉଁ ଭେଟନାରୀ ପରିସରରେ ଥିଲା, ସେଇଠି ରହିଛି।
ଯେତିକି ହାତୀ ଆମର ଅଛନ୍ତି ଏକ୍ଜିଷ୍ଟିଂ ହାତୀ 6ଟା ଯାକଙ୍କୁ ବ୍ଲଡ଼ ଅଲରେଡ଼ି ଗୌରୀ, କମଳା, ମାମାର ବ୍ଲଡ଼ ପଠାଇ ସରିଛି ଟେଷ୍ଟ ପାଇଁ। ଆଉ ବାକି ରହିଲେ ବାସନ୍ତୀ, ପ୍ରେମା, ହୀରା, ଏମାନଙ୍କଠୁ ବି ବ୍ଲଡ଼ ଡ୍ର କରାଯାଇଛି।
ନନ୍ଦନକାନନରେ ଥିବା 6ଟି ହାତୀକୁ ଯେପରି ହର୍ପିସ୍ ଭାଇରସ ନ ଲାଗେ, ସେଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ସମସ୍ତ ହାତୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏପରିକି ସଂକ୍ରମଣ ରୋକିବାକୁ ହାତୀଙ୍କ ସେବାରେ ନିୟୋଜିତ କର୍ମଚାରୀଙ୍କୁ ମଧ୍ୟ କେହି କାହା ପାଖକୁ ନଯିବା ପାଇଁ ବାରଣ କରାଯାଇଛି।
ଏଇ ହର୍ପିସ୍ ଭାଇରସରେ ଚନ୍ଦନର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି ଏବଂ ତାର ସାମ୍ପୁଲ ସବୁ ପଠାଯାଇଛି ଆସାମରେ। ପର୍ଟିକୁଲାର ହର୍ପିସ୍ ଭାଇରସ ଉପରେ ଇନଷ୍ଟିଚ୍ୟୁଟ୍ ଅଛି।
ଅଗଷ୍ଟ 27 ତାରିଖରେ ନନ୍ଦନକାନନର ହାତୀ ଜୁଲିର ମୃତ୍ୟୁ ହୋଇଥିବା ବେଳେ ସେପ୍ଟେମ୍ବର 14 ରାତିରେ ଆଖି ବୁଜିଥିଲା ଚନ୍ଦନ। ଏହି ଦୁଇ ହାତୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଏଲିଫ୍ୟାଣ୍ଟ ହାର୍ପିସ୍ ଭାଇରସ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଉ ଏହାର ନମୁନା ଆସାମସ୍ଥିତ ସରକାରୀ ଲାବୋରେଟୋରୀକୁ ପଠାଯାଇଛି। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।